ବିଜନ ପାଲ ଗୁଳିକାଣ୍ଡ ଘଟଣାରେ ଚାଲିଛି ଟିଆଇ ପରେଡ। ଚୌଦ୍ୱାର ଜେଲରେ ଜେଏମ୍ଏଫସିଙ୍କ ଉପସ୍ଥିତିରେ ଟିଆଇ ପରେଡ ହେଉଛି। ବିଜନ ପାଲକୁ କେଉଁମାନେ ଗୁଳି କରିଥିଲେ ତାଙ୍କୁ ଚିହ୍ନଟ କରିବେ ବିଜନ ପାଲ। ଟିଆଇ ପରେଡରେ 10 ଜଣଙ୍କୁ ଛିଡ଼ା କରାଯାଇଛି। ଏହି ଘଟଣାରେ ସଦା ନାୟକ, ମିକୁ ଏବଂ ଶରତ ବେହେରାଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଡି ବ୍ରଦର୍ସଙ୍କ ଗ୍ୟାଙ୍ଗରେ ଥିଲେ ବିଜନ। କୌଣସି କାରଣରୁ ବିଜୟ ଡି ବ୍ରଦର୍ସ ଗ୍ୟାଙ୍ଗରୁ ଅଲଗା ହୋଇଯାଇଥିଲେ।
ଯଦି ଆଉ ତାକୁ ଗୋଟେ କିଏ ମାରିଦେବ, ବୁଝିଲେ? ଆଉ ସେଇଟା ଅନୁଭବ କରିକି ତେଣୁ ଦୋଷୀ ଦଣ୍ଡ ପାଉ। ଆଉ ପୋଲିସର ଯେଉଁ କଷ୍ଟ କରିକି ସେମାନଙ୍କୁ ଡିଟେକ୍ଟ କରି ଧରିଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ କହିଦେଉଛି ସେ ଜୀବନ ନେବା ଦେବାଟା ଭଗବାନଙ୍କ ହାତରେ କଥା, ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଏମିତି କ'ଣ କରିବେ କ'ଣ ନାହିଁ ସେଇଟା ମୁଁ ଜାଣିନି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, ଟିଆଇ ପରେଡ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ କଣ ଅଧିକ ସୂଚନା ରହିଛି ଏନେଇ?
ହଁ ନଳିନୀ, ଯାହା ଆପଣ କହୁଥିଲେ ଜିଆଇ ପ୍ୟାରେଡ ଆରମ୍ଭ ହୋଇଛି। ଜିଆଇ ପ୍ୟାରେଡ ଶେଷ ମଧ୍ୟ ହୋଇସାରିଛି ଏବଂ ଶେଷ ହେଲା ପରେ ନିଜେ ଯୋଉ ଟିଆଇ ପ୍ୟାରେଡ କରିବାକୁ ଯାଇଥିଲେ ବିଜନ ପାଲ, ଯାହାଙ୍କ ଉପରକୁ ଗତ 23 ତାରିଖ ଦିନ ଗୁଳିମାଡ଼ ହୋଇଥିଲା, ଗୁଳିମାଡ଼ କରି ହତ୍ୟା ଉଦ୍ୟମ ହୋଇଥିଲା, ସେ ତାଙ୍କର ଟିଆଇ ପ୍ୟାରେଡ ସାରି ବର୍ତ୍ତମାନ ବାହାରକୁ ମଧ୍ୟ ଆସିଯାଇଛନ୍ତି ଏବଂ ସେ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ଯେ ସେ ଯୋଉ ଟିଆଇ ପ୍ୟାରେଡ ହେଇଥିଲା, ଯୋଉମାନେ ପ୍ରକୃତ ତାଙ୍କ ଉପରେ ଗୁଳି ଚଳାଇଥିଲେ ସେ ସେମାନଙ୍କୁ ଚିହ୍ନଟ କରିସାରିଛନ୍ତି। ଗୋଟେ ମିକୁ ଯିଏ ଗିରଫ ହେଇଥିଲା ଭୁବନେଶ୍ୱର ସାଲିଆ ସାହିର, ତାକୁ ମୁଖ୍ୟତଃ ତାକୁ ବି ମଧ୍ୟ ଚିହ୍ନଟ ସେ କରିସାରିଛନ୍ତି ତାଙ୍କ ଉପରକୁ ସେ ଗୁଳି ଚଳେଇଥିଲା ବୋଲି। ଏବଂ ଟିଆଇ ପ୍ୟାରେଡଟି ଆମର ଜଣେ କଟକ ଜେଏମଏଫସି କୋର୍ଟର ଯିଏ ଜଜ୍ ଅଛନ୍ତି ମମତା ତ୍ରିପାଠୀ, ତାଙ୍କ ଉପସ୍ଥିତିରେ ଏଇ ଟିଆଇ ପ୍ୟାରେଡ ହଉଥିଲା, ଅନୁଷ୍ଠିତ ହୋଇଥିଲା। ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେଠାରେ କୌଣସି ମଧ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ନଥିଲେ ଟିଆଇ ପ୍ୟାରେଡ ସମୟରେ। କେବଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିଜନ ପାଲ ଚିହ୍ନଟ କରିଥିଲେ ସେମାନଙ୍କ ଉପରକୁ ଗୁଳି ଚଳାଇଥିବା ଲୋକମାନଙ୍କୁ।
ତେବେ ସତ୍ୟବ୍ରତ, ବିଜନ ପାଲ ତାଙ୍କ ପ୍ରତିକ୍ରିୟାରେ କିଛି କହିଛନ୍ତି କି? ଯେଭଳି ଭାବେ ଆପଣ କହୁଥିଲେ ଯେ ସିଏ ଚିହ୍ନି ସାରିଛନ୍ତି କିଏ ତାଙ୍କୁ ଗୁଳି କରିଥିଲେ, କେତେ ଜଣଙ୍କୁ ଚିହ୍ନିଛନ୍ତି ସେ ନେଇ କିଛି ସ୍ପଷ୍ଟ ଭାବରେ ସୂଚନା ରଖିଥିଲେ କି?
ନାଇଁ, ବିଜନ ପାଲ ଜେଲରୁ ବାହାରିବା ପରେ ଯୋଉ ପ୍ରତିକ୍ରିୟା କେବଳ ନ୍ୟୁଜ 7 କୁ ସେ ଦେଇଥିଲେ, ଏକମାତ୍ର ନ୍ୟୁଜ 7 ତାଙ୍କର ପ୍ରତିକ୍ରିୟା ନେଇଥିଲା, ସେଥିରେ ସିଏ ଧନ୍ୟବାଦ ଦେଇଥିଲେ ପୋଲିସ କି ଯେ ପ୍ରକୃତ ଯିଏ ଏଇ କାଣ୍ଡ ଘଟାଇଛି ତାକୁ ପୋଲିସ ଗିରଫ କରିଛି ବୋଲି। ଏଇଥିରୁ ଆମେ ଅନୁମାନ କରିପାରିବା ସେଠି ଯୋଉମାନେ ଟିଆଇ ପ୍ୟାରେଡରେ ଯୋଉମାନେ ଥିଲେ ସେ ସେମାନେ ପୋଲିସ ଯୋଉମାନଙ୍କୁ ହାଜର କରେଇଥିଲା ଯୋଉ 3 ଜଣଙ୍କୁ, ସେମାନଙ୍କୁ ମଧ୍ୟରୁ ମିକୁକୁ ସିଏ ଚିହ୍ନଟ କରିଛନ୍ତି ବୋଲି ଆମେ ଅନୁମାନ କରିପାରିବା।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ସମସ୍ତ ସୂଚନା ପାଇଁ।